କୋଣାର୍କର ଚନ୍ଦ୍ରଭାଗାରେ ଭିନ୍ନ ଏକ ଆଧ୍ୟାତ୍ମିକ ଏବଂ ଭକ୍ତିମୟ ପରିବେଶ। କାଲି ଠିକ୍ 4:30, ରାତି 4:30 ସମୟରେ ଏହି ସ୍ଥାନରେ ଏକତ୍ରିତ ହୋଇଥିଲେ ତିନି ମହାଦେବ, ମାଧିପୁରର ତ୍ରିବେଣେଶ୍ୱର ଏବଂ ସନ୍ଥପୁରର ଐଶାନ୍ୟେଶ୍ୱର, କୁରୁଜଙ୍ଗର ଦକ୍ଷିଣେଶ୍ୱର। ଆପଣ ଦେଖିପାରୁଥିବେ ସେଇ ଭିନ୍ନ ପରିବେଶ, ତ୍ରିବେଣେଶ୍ୱର ଏବଂ ଐଶାନ୍ୟେଶ୍ୱର ଏବଂ ଦକ୍ଷିଣେଶ୍ୱର ଏକତ୍ରିତ ହୋଇ ଏହି ସ୍ଥାନରେ ପ୍ରଥମେ ଦିବ୍ୟ ସ୍ନାନ କରିଥିଲେ ଏବଂ ଦିବ୍ୟ ସ୍ନାନ କରିବା ପରେ ହିଁ ସେଇ ମୁହୂର୍ତ୍ତ ଆସିଥିଲା ଭକ୍ତ ଆଉ ଶ୍ରଦ୍ଧାଳୁଙ୍କ ପାଇଁ, ସାଧୁ ସନ୍ଥଙ୍କ ପାଇଁ। ଏବଂ ତାପରେ ହିଁ ସାଧୁ ସନ୍ଥମାନେ ସ୍ନାନ କରିଥିଲେ, ଦିବ୍ୟ ସ୍ନାନ କରିଥିଲେ ଏବଂ ତାପରେ ହିଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ସ୍ନାନ କରିଥିଲେ। ମୋ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି ସେଇ ଦିବ୍ୟ, ସେଇ ଦୁର୍ଲଭ ଦୃଶ୍ୟ ଯେ କିଭଳି ଭାବେ ଏହି ସ୍ଥାନରେ ପୂଜାର୍ଚ୍ଚନା କରାଯାଇଥିଲା ଏବଂ ପୂଜା ଅର୍ଚ୍ଚନା କରାଯିବା ପରେ ହିଁ ସମସ୍ତ ବିଧିବିଧାନ ମୁତାବକ ଆରମ୍ଭ ହୋଇଥିଲା, ସେଇ ଦିବ୍ୟ ସ୍ନାନର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଆମେ ପ୍ରତିକ୍ରିୟା ନେବା, ପୂଜକ ମହୋଦୟ ଅଛନ୍ତି, ତ୍ରିବେଣୀଶ୍ୱରଙ୍କର ପୂଜକ ମହୋଦୟ ଅଛନ୍ତି। କ'ଣ କହିବା, ପୁରା ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ଆଜିର ସେଇ ଦିବ୍ୟ ସ୍ନାନ, ଚନ୍ଦ୍ରଭାଗା ତୀର୍ଥରେ ସ୍ନାନ ଏବଂ ସେଇ ମୁହୂର୍ତ୍ତ କେତେବେଳେ ଆସିଥିଲା ଏବଂ କ'ଣ କ'ଣ ପ୍ରକ୍ରିୟା ଅନୁସାରେ କରାଯାଇଥିଲା?
ଆଜ୍ଞା, ଇଏ ହେଉଛି କୃଷ୍ଣଙ୍କର ପୁଅ ଶାମ୍ବକୁ କୁଷ୍ଠରୋଗ ହେଇଥିଲା। ତେଣୁ ନାରଦଙ୍କର ପରାମର୍ଶ କ୍ରମେ ସେ ଆସି ଅର୍କକ୍ଷେତ୍ରରେ ସୂର୍ଯ୍ୟ ପୂଜା କରି କୁଷ୍ଠରୋଗର ମୁକ୍ତି ହେଇଥିଲେ।
ଚନ୍ଦ୍ରଭାଗା ତୀର୍ଥ ପୁଷ୍କରରେ ସ୍ନାନ କରି କୁଷ୍ଠ ରୋଗରୁ
ମୁକ୍ତି ହେଇଥିଲେ। ତେଣୁ ଇଏ ଗୋଟିଏ ଉଦାହରଣ। ଦ୍ୱିତୀୟ କଥା, ଚନ୍ଦ୍ରଭାଗା ସ୍ନାନ ମହୋଦଧି, ଚନ୍ଦ୍ରଭାଗା, କୋଣାର୍କ, ଏ ମହୋଦଧି ଆଉ ଚନ୍ଦ୍ରଭାଗା ସମ୍ମିଶ୍ରଣ ସ୍ଥଳରେ ସୂର୍ଯ୍ୟ ମନ୍ଦିର ଅବସ୍ଥିତ। କିନ୍ତୁ ସୂର୍ଯ୍ୟ ମନ୍ଦିର କାଳକ୍ରମେ
ଆଜି ସେଇ ମୁହୂର୍ତ୍ତ ରାତିରେ କେତେବେଳେ ଏକତ୍ରିତ ହୋଇ ଆସିଲେ ତ୍ରିବେଣେଶ୍ୱର, ଐଶାନ୍ୟେଶ୍ୱର, ଦକ୍ଷିଣେଶ୍ୱର?
ଆଜ୍ଞା, ଆମେ 10ଟାରୁ ବାହାରିଲୁ, ଏବେ ଏଠି ଆସି 3:30ରେ ପହଞ୍ଚିଲୁ ଏବଂ ତାପରେ ସୂର୍ଯ୍ୟ ଇଏ କଲା ପରେ ଲୋକମାନେ, ଭକ୍ତମାନେ ସ୍ନାନ।
ସେଇ ଯୋଉ ପୂଜାର ପ୍ରକ୍ରିୟାଟି କ'ଣ ଥିଲା?
ଏଠୁ ପ୍ରଥମେ ଆସିଲା ପରେ ଏଠି ଗୋଟେ ଯଜ୍ଞ ହୋମ କରାଯାଏ, ବେଦୀ ଯଜ୍ଞ ମଣ୍ଡପରେ ଗୋଟେ ହୋମ କରାଯାଏ, ଠାକୁରମାନେ ବସନ୍ତି। ବସି ସାରିଲା ପରେ ତୀର୍ଥରେ ତାଙ୍କର ମଙ୍ଗଳ ଆଳତୀ ହୁଏ। ମଙ୍ଗଳ ଆଳତୀ ହେଲେ ତୀର୍ଥରୁ ସ୍ନାନ କରି ପୂଜକମାନେ ପାଣି ଆଣିକି ଠାକୁରଙ୍କୁ ଗାଧାନ୍ତି। ଗାଧେଇ ସାରିଲା ପରେ ସେଇ ପାଣିକୁ, ଶୁଦ୍ଧ ଜଳକୁ ନେଇକରି ତୀର୍ଥ ଦେହରେ ପଶିଲା।
ଆପଣ ଦେଖିପାରୁଥିବେ ସେଇ ଦିବ୍ୟ ମୁହୂର୍ତ୍ତ ଏବଂ ଭକ୍ତ ଏକତ୍ରିତ ହେଇଛନ୍ତି, କାହିଁକିନା ଆଜିର ସେଇ ପବିତ୍ର ଦିନଟିଏ। ନିଶ୍ଚିତ ଇଏ ହେଉଛି ସେଇ ପବିତ୍ର ଦିନଟିଏ ଏବଂ ଯେଉଁଠି ଅଗଣିତ ଭକ୍ତ ସ୍ନାନ କରିଛନ୍ତି ଏବଂ ଦୀପ ଧୂପ ନୈବେଦ୍ୟ ଦେଇ ପୂଜା ଅର୍ଚ୍ଚନା କରିଛନ୍ତି। ଏବଂ ଇଏ ହେଉଛି ସେଇ ତୀର୍ଥସ୍ଥଳ, ଚନ୍ଦ୍ରଭାଗାର ତୀର୍ଥସ୍ଥଳ, ଯେଉଁଠି ପିଣ୍ଡଦାନ ମଧ୍ୟ ପରମ୍ପରା ମୁତାବକ କରାଯାଇଥାଏ। ଏବଂ ପିଣ୍ଡଦାନ ଆପଣ ଦେଖିପାରୁଥିବେ, ସ୍ନାନ ଏବେ ବି ସ୍ନାନ କରୁଛନ୍ତି ଭକ୍ତଗଣ, ଶ୍ରଦ୍ଧାଳୁଗଣ। ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ ଗୋଟେ ଭକ୍ତି ଭାବର ଏବଂ ବିଶ୍ୱାସର କଥା। ଇଏ ହେଉଛି ଭକ୍ତିର କଥା, ଇଏ ହେଉଛି ବିଶ୍ୱାସର କଥା, ଇଏ ହେଉଛି ଭାବର କଥା ଯେ ବିଶ୍ୱାସରେ ଆସି ଏଇ ଚନ୍ଦ୍ରଭାଗା ତୀର୍ଥରେ ସମସ୍ତ ଭକ୍ତଗଣ ସ୍ନାନ କରିଥାନ୍ତି। ଏବଂ ବିଶ୍ୱାସ ରହିଛି ଚନ୍ଦ୍ରଭାଗା ତୀର୍ଥସ୍ଥଳରେ ସ୍ନାନ କଲେ ଅନନ୍ତ ପୁଣ୍ୟ, ଅନନ୍ତ କୋଟି ପୁଣ୍ୟ ପ୍ରାପ୍ତି ମିଳିଥାଏ। ସୂର୍ଯ୍ୟଦେବ ଉଁଛନ୍ତି, ସୂର୍ଯ୍ୟଦେବଙ୍କ ସୂର୍ଯ୍ୟଙ୍କର ପ୍ରଥମ ଆଭା ଯାହାକି ପ୍ରକଟିତ ହେଇଛି, କାରଣ ସୂର୍ଯ୍ୟଦେବଙ୍କୁ ସ୍ନାନ କରିବା ପରେ ହିଁ ସମସ୍ତ କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ଆମେ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା ଯେ ସେମାନଙ୍କ ମନ ଭିତରେ କେତେ ଭାବ, କେତେ ଭକ୍ତି, କେତେ ବିଶ୍ୱାସ। ମା, କ'ଣ କହିବା, ଆଜି କେମିତି ସ୍ନାନ ଆଜି କାର୍ଯ୍ୟ କଲେ? ଭକ୍ତି ଭାବରେ।
ବହୁତ ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଆମେ ଫାର୍ଷ୍ଟ ଟାଇମ୍ ଆସିକି ବହୁତ ଖୁସି ଲାଗିଲା ଆମମାନଙ୍କୁ। କିଛିଟା ଲୋକମାନଙ୍କୁ ଦେଖି ବହୁତ ଆହୁରି ବହୁତ ଆନନ୍ଦ ଲାଗିଲା। ସୂର୍ଯ୍ୟ ଠାକୁରଙ୍କୁ ପୁରା ସ୍ପଷ୍ଟରେ ଦେଖୁଛୁ, ବହୁତ ବହୁତ ବଢ଼ିଆ ଲାଗୁଛି। ଜନସମୁଦ୍ର, ଏତେ ଲୋକ, ମାନେ ଇମେଜ କରିନଥିଲୁ ଆମେ ଏତେ ଲୋକ ଦେଖିବୁ।
କେବେ ପୂର୍ବରୁ ଏମିତି ଚନ୍ଦ୍ରଭାଗା ତୀର୍ଥସ୍ଥଳୀରେ ସ୍ନାନ କରିଥିଲେ?
ଏ ଫାଷ୍ଟ ନାଇଁ, ଫାଷ୍ଟ ଏବେ ପ୍ରଥମ ହେଲା।
ପ୍ରଥମ ଥର ପାଇଁ। ସେଇ ସମୟର ଦିବ୍ୟ ମୁହୂର୍ତ୍ତ କଣ ଥିଲା?
ବହୁତ ଖୁସି, ବହୁତ ଖୁସି।
ବହୁତ ଖୁସି ଲାଗିଲା। କଣ କହିବା,
ନାଇଁ, ଭଲ ଲାଗିଲା। ବହୁତ ଲୋକ ହେଇଛନ୍ତି, ଆସିଲୁ, ଗାଧା ପାଧା କଲୁ, ବହୁତ ଭଲ ଲାଗିଲା।
କଣ ବିଶ୍ୱାସ ଅଛି?
ପୂର୍ବପୁରୁଷରୁ ଯାହା ଅଛି ତାକୁ ଆମେ ଆଜି ପାଳନ କରୁଛୁ। ଆଉ
କୋଉ ବିଶ୍ୱାସ ଯେ ଚନ୍ଦ୍ରଭାଗା ତୀର୍ଥସ୍ଥଳୀରେ ସ୍ନାନ କଲେ ଅନନ୍ତ କୋଟି ପୁଣ୍ୟ ମିଳିଥାଏ?
ଅନନ୍ତ କୋଟି ପୁଣ୍ୟ ମିଳିଥାଏ।
ଛୋଟିଆ ପ୍ରତିକ୍ରିୟା ନେଇଯିବା ପୂଜକ ମହୋଦୟଙ୍କର। କଣ କହିବା, ମନ ଭିତରେ କିଭଳି ଭକ୍ତି ଭାବର ବିଶ୍ୱାସର କଥା, କାରଣ ବିଶ୍ୱାସର ପ୍ରତୀକ ଇଏ ଠାକୁର।
ହଁ, ନିଶ୍ଚିନ୍ତ, ସେଇଟା ତ ଠିକ କଥା। କିନ୍ତୁ ଆମେ ଭକ୍ତି ଭାବ କଥା କହିପାରିବୁ, ଆପଣ ଦର୍ଶକଙ୍କୁ ଦେଖି କହିପାରୁଥିବେ କେତେ ଭକ୍ତି ଆଉ କେତେ ଭାବ। ସବୁ ପ୍ରଭୁର ଲୀଳା, ଆମେ କିଛି କହିପାରିବୁନି।
ନିଶ୍ଚିତ ରାତି 4:30 ସମୟରେ ସେଇ ଅପୂର୍ବ ମୁହୂର୍ତ୍ତ। ମା କଣ କହିବା? ଆପଣ ଦେଖିପାରୁଥିବେ ଯେ ସୂର୍ଯ୍ୟଦେବଙ୍କର ଆଭା ପ୍ରକଟିତ ହେଲାଣି ଏବଂ ଗୋଟେ ଭକ୍ତି ଭାବର ସହିତ ସମସ୍ତେ ଏଠି ଏକତ୍ରିତ ହୋଇ ସ୍ନାନ କରିଛନ୍ତି ଏବଂ ଅର୍କକ୍ଷେତ୍ର କୋଣାର୍କ ସୂର୍ଯ୍ୟଦେବଙ୍କୁ ଆଜି ପ୍ରଣାମ କରିବେ ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିର ମଧ୍ୟ ବୁଲି ଦେଖିବାର ସୁଯୋଗ ପାଇବେ। କୋଣାର୍କ ଚନ୍ଦ୍ରଭାଗାରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।